Hello friends, welcome to our YouTube channel. ପିଲାମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ ଯେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପ୍ରୋଗ୍ରାମର ଆଡ଼ମିସନ୍ କେବେ ହେବ, କ'ଣ ହେବ, କେମିତି ତାର ପ୍ରୋସେସ୍ ରହିଛି, ଆଡ଼ମିସନ୍ ଫିସ୍ କେତେ, ସିଟ୍ କେତେ, ତାର ସିଲେକ୍ସନ୍ ପ୍ରୋସେସ୍ କେମିତି, ଏସବୁ ଗୁଡ଼ାକ ବିଷୟରେ ଆଜି ଆଲୋଚନା କରିବା। ମୁଁ ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପ୍ରୋଗ୍ରାମ ଅଛି, ସେ ଜାଗାରେ ମୁଁ ନିଜେ ଟିଚର୍ ଅଛି। ଏଜ୍ ଏ ଟିଚର୍ ଡିଟେଲ୍ସ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ ଦେଖ, ଯେଉଁଟା ଏବେ ବାହାରିଛି ସେଲ୍ଫ ଫାଇନାନ୍ସିଂ କୋର୍ସ, ଯେଉଁଟାକି BBA, BSc IST and integrated BA BEd and integrated BSc BEd। ତ ମେନଲି ଆମେ ଏଇ ଯେଉଁ ତିନୋଟି ପ୍ରୋଗ୍ରାମ୍ ଅଛି, ସବୁ ବିଷୟରେ ଆମେ ଟିକେ ଆଲୋଚନା କରିବା, ଏହାର ପ୍ରୋସେସ୍ କେମିତି। ତ ଇଏ ହେଉଛି ଗଙ୍ଗାଧର ମେହେର ୟୁନିଭର୍ସିଟି ଅଣ୍ଡରରେ ଆସିଥିବା integrated B.Ed program self financing course। ତ ଏସବୁ ତାର କଣ୍ଟେଣ୍ଟ ଗୁଡ଼ାକ ରହିଛି, ଯେଉଁଥିରେ ତାର କୋର୍ସ ଡିଟେଲ୍ସ ଅଛି। ଏଗୁଡ଼ାକ ଆମେ ଦେଖିବାନି, ଡାଇରେକ୍ଟ ଆମେ ଯିବା ଆମେ ଆପ୍ଲିକେସନ୍, ଯେଉଁଟାକି କେମିତି ଆମେ ଫର୍ମ ଫିଲ୍ଅପ୍ କରିବେ, କ'ଣ ରହିଛି ତାର କ୍ରାଇଟେରିଆ। ତ ଏଇ ଯେଉଁ ଫର୍ମ ଯେଉଁଟା ମିଳିବ, ଯେଉଁଟାକି ଏଇଟା ହେଉଛି ତାର ଅଫିସିଆଲ ୱେବସାଇଟ୍ ଏବଂ ଏହାର ତାର ହେଉଛି ଲଗ୍ଇନ୍, ସରି, ତାର ଲିଙ୍କ। ତ BBA and BSc IST, integrated B.Ed, BA BEd and BSc B.Ed, ୟାର ପ୍ରୋସେସ୍ ଆରମ୍ଭ ହେଇଛି। ତ ସମସ୍ତ ସବୁଠାରୁ ବଡ଼ ଯେଉଁଟା ପ୍ରୋବ୍ଲେମ୍, ସେଇଟା ହେଉଛି କେମିତି ଆପ୍ଲାଏ କରିବ। ତ ଆପ୍ଲିକେସନ୍ ଅନଲାଇନ୍ରେ ହେବ ଏବଂ ଅନଲାଇନ୍ରେ ଆପଣ ସବୁ ଅପଲୋଡ଼ କରିବେ, ହେଲା। ତ ଏହାର ଫିସ୍ କେମିତି ରହୁଛି ଯେ integrated BA BEd, BSc B.Ed, BSc IST, BBA, ଏହାର ଫିସ୍ ହେଉଛି 350। 350 ଏହାର ଫିସ୍ ରହିଛି। ଅନଲାଇନ୍ରେ ପେଡ଼୍ କରିବାକୁ ପଡ଼ିବ ଏବଂ ଏହାର ଅନଲାଇନ୍ ଷ୍ଟାର୍ଟ ହେଉଛି ଜୁନ୍ 9ରୁ ଏବଂ ଏହାର 16 day from the date of advertisement, means ତାର ମାନେ ହେଉଛି ଏହାର ଚାଲିବ 25 ଯାଏଁ, 25 ଜୁନ୍ ଯାଏଁ ଇଏ ଆଭେଲେବୁଲ୍ ରହିବ ଆପ୍ଲିକେସନ୍ ଫର୍ମ। ତ ଏସବୁ ଗୁଡ଼ାକ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍ ଯେଉଁଟା ରହିଛି, ଏହା ସବମିସନ୍ ହେବ, ଯେଉଁଟାକି ଫିଲ୍ଅପ୍ କରିକି ଆପଣଙ୍କ ୱେବସାଇଟ୍ରେ ସବମିସନ୍ କରିବେ। ତାପରେ ଆପଣ ଏହାର ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଥିବେ, ଯେଉଁଟାକି ଆପଣ ଫିଲ୍ଅପ୍ କରିଛନ୍ତି। ତାପରେ ଗୋଟେ କେମିତି ଏହାର ପ୍ରୋସେସ୍ ରହିଛି ଯାହାର ସିଲେକ୍ସନ୍ ପାଇଁ, ତ ତାକୁ ଆମେ ଦେଖିବା। ଯେଉଁଟା ଫାର୍ଷ୍ଟ କଥା, ତାପରେ ଆମର ସିଟ୍ କଥା ଯେଉଁଟା ରହିଥିଲା, ଯେଉଁଟା 64ଟା ହେଉଛି BBA, BSc IST 48, integrated BA BEd 50, BSc B.Ed 50। ତ ଏ ଯେଉଁ କୋର୍ସ ସିଲେକ୍ଟିଭ୍ ଏଗୁଡ଼ାକ ରହିଛି। ଚାଲନ୍ତୁ, ତାର କ୍ରାଇଟେରିଆକୁ ଆମେ ଯିବା। ଇଏ ହେଉଛି ତାର ଡେଡ଼୍ ଲାଇନ୍, ଯେଉଁଟା ଷ୍ଟାର୍ଟ ହେବ 9/6/23ରୁ ଏବଂ 25/6/23ରେ ସରିବ। ଏହାର ହେଉଛି, ଏଇଟା ହେଉଛି ଅନଲାଇନ୍ ଲିଙ୍କ୍, ଯାହାକୁ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି, ଆପଣମାନେ ଡାଇରେକ୍ଟ ସେଇଠୁ ଯାଇପାରିବେ। ତ କ'ଣ ରହିଛି? ଫାର୍ଷ୍ଟ କଥା ହେଉଛି ଯେଉଁଟାକି BA B.Ed, BSc B.Ed program, ଯେଉଁଟାକି ଏବେ ତାର ଡିଟେଲ୍ସ ଦିଆଯାଇଛି, କେମିତି ତାର ପ୍ରୋସେସ୍ ରହିଛି, ଯେଉଁଟାକି ଆପଣ ଇଲିଜିବିଲିଟି କ'ଣ ରହିଛି, କେମିତି ତାର ସିଲେକ୍ସନ୍ ହେବ। ଯେଉଁଟା ଏଇଟା ପିଓରଲି ଆପଣଙ୍କ କ୍ୟାରିୟର ମାର୍କସ୍ ବେସିସ୍ରେ ସିଲେକ୍ସନ୍ ହେଉଛି, ଯେଉଁଟାକି 10th and +2ର ମାର୍କକୁ ଆଡ଼୍ କରିକି ଯାହାର ହାଇଏଷ୍ଟ ରହିବ, ସେଇ ଅନୁସାରେ ତାର ରହିବ। ଏଠି ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ ନେଇକି ପଢ଼ିଛନ୍ତି +2, ସେମାନେ BA BEd ଏବଂ BSc BEd ଉଭୟ ଆପ୍ଲାଏ କରିପାରିବା ବେଲେ ଯେଉଁମାନେ ଆର୍ଟ୍ସ ପଢ଼ିଛନ୍ତି, କେବଳ BA B.Ed apply କରିପାରିବେ। ଏବଂ ଯେଉଁଠି ଆପଣଙ୍କ ଆପ୍ଲାଏ କରୁଛନ୍ତି, ଯେମିତିକି ଜଣେ +3 ସାରିଦେଲା ପରେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଆପ୍ଲାଏ କରିପାରିବେ କି ନା, ଏଇଟା ହେଇପାରିବନି। କାରଣ ଯେଉଁଟାକି under graduate course BA BEd, BSc BEd ଯେଉଁଟା ବି ଅଛି ଏବଂ +3 ବି ଅଣ୍ଡର ଗ୍ରାଜୁଏଟ୍ କୋର୍ସ। ତ ଜଣେ ଅଲରେଡ଼ି +3 କରିସାରିଲା ପରେ ତା'ର ଏଲିଜିବିଲିଟି ରହିବନି, +2 ପରେ ଆପ୍ଲାଏ କରିବ। ତ ଏର ସିଟ୍ ସଂଖ୍ୟା କେଉଁ କେଉଁ ସବଜେକ୍ଟରେ କେତେ କେତେ ରହିଛି? ଇଂଲିଶରେ 10, ଓଡ଼ିଆରେ 10, history 10, political science 10, geography 5, economics 5, physics 10, chemistry 10, botany 10, zoology 10, mathematics 10। ତ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି ଯେ ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି, ତ ଆପଣ ଫିଜିକ୍ସରେ ବି ଆପ୍ଲାଏ କରିପାରିବେ ଗୋଟେ, କେମିଷ୍ଟ୍ରିରେ, ବୋଟନୀରେ, ଜୁଲୋଜିରେ, ମ୍ୟାଥମେଟିକ୍ସ, ସବୁ ସବଜେକ୍ଟରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ସବୁ ସବଜେକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଗୋଟେ ସେପାରେଟ୍ ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ସେପାରେଟ୍ ଫର୍ମ ଫିଲ୍ଅପ୍ କରିବା ପାଇଁ 350 ଗୋଟେ ସବଜେକ୍ଟ ପାଇଁ ପଡ଼ିବ। ଏଇଟା ତାର କ୍ରାଇଟେରିଆ। ତ 350 ସବୁ ଫର୍ମରେ ଆପଣ ଅଲଗା ଅଲଗା ଆପ୍ଲାଏ କରିପାରିବେ, ଯେଉଁଟାକି 10th ଆଉ 12thର ମାର୍କ ବେସିସ୍ରେ କ୍ୟାରିୟର ମାର୍କ ହିସାବରେ ଆପଣଙ୍କର ହେବ। ଏବଂ ଏଇଟା ଆପଣଙ୍କର ଲିଷ୍ଟ ଅଫ୍ ଡକୁମେଣ୍ଟ ଯେଉଁଗୁଡ଼ାକ ଆପଣଙ୍କୁ ଲାଗିବ at the time of admission, if ଆପଣ ଯଦି ସିଲେକ୍ସନ୍ ହେଉଛି। ଆଧାର କାର୍ଡ଼ ପ୍ରିଣ୍ଟ ଆଉଟ୍ ଆପ୍ଲିକେସନ୍ ଯେଉଁଟାକି ଆପଣମାନେ ଫିଲ୍ଅପ୍ କରିଛନ୍ତି, ମାର୍କସିଟ୍ ଯେଉଁଟାକି 10th marksheet and certificate, 10thର marksheet and certificate +2ର, ତାପରେ ଆପଣଙ୍କର ଯେଉଁ CLC, school leaving or college leaving certificate, ଯେଉଁଟାକି ମାଇଗ୍ରେସନ୍ ତା ବି ରହିଛି, ରିଜର୍ଭେସନ୍ ସାର୍ଟିଫିକେଟ୍ ST SC ପାଇଁ, ଯେଉଁଟାକି ଏକ୍ସ ସର୍ଭିସମେନ୍ ଯେଉଁ ଯେଉଁ କୋଟା ରହିଛି, ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍, ରିସେଣ୍ଟ ଚାରିଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି ଆଣ୍ଟି ରାଗିଂ ଅଣ୍ଡରଟେକିଂ ଫର୍ମ, ଏଗୁଡ଼ାକ ସବୁ ଏଠିରେ ଆଭେଲେବୁଲ୍ ଅଛି। ତ ଯେହେତୁ ଏଇଟା କ୍ୟାରିୟର ବେସିସ୍ରେ ସିଲେକ୍ସନ୍ ହେବ, ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ କମ୍ ଆଡ଼ମିସନ୍ ଯେଉଁଟା ରହୁଛି, ସେଥିରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଫାଷ୍ଟ। ଆଉ ଯଦି ଆପଣ ଏଲିଜିବୁଲ୍, ତାହେଲେ ଆପଣଙ୍କୁ ଆଡ଼ମିସନ୍ ଦିଆଯିବ। ତ ଏଇଟା ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ାକ ଆବଶ୍ୟକତା ରହିଛି। ହଁ, ଆଉ ଗୋଟେ କଥା, ଯେଉଁଟା ରିଜର୍ଭେସନ୍ ପଲିସି କଥା ରହୁଛି, SC ଏବଂ ST category କଥା, ଯେଉଁଟାକି ଯେମିତି ନର୍ମାଲ୍ ରିଜର୍ଭେସନ୍ ରହିଥାଏ ସବୁ ଜାଗାରେ, SC ପାଇଁ 16.25 ରିଜର୍ଭେସନ୍ ଏଠି ବି ରହୁଛି। କିନ୍ତୁ ଏଇଟା ଅଦର ଷ୍ଟେଟ୍ ପାଇଁ ଲାଗୁ ହେବ ନାହିଁ, ଯେଉଁଟାକି ନିଜର ହୋମ୍ ଡିଷ୍ଟ୍ରିକ୍ଟ, ସରି, ହୋମ୍ ନିଜ ଷ୍ଟେଟ୍ ପାଇଁ। ଏଥିରେ ଓଡ଼ିଶାରେ ଯେହେତୁ ଏଇଟା ଓଡ଼ିଶା ଭିତରେ ଲାଗୁ ହେବ। କିନ୍ତୁ ST ଯେଉଁଟା ରହିଛି, ଏଇଟା STଟା ଯେଉଁଥିରେ ଆପଣ ଯେମିତି ଆପଣଙ୍କ ଏଇଟା ଅଦର ଷ୍ଟେଟ୍ ପାଇଁ ବି ରିଜର୍ଭେସନ୍ ପଲିସି ଲାଗୁ ହେବ ନାହିଁ। ST ହଉ କି SC ହଉ, ନିଜ ଷ୍ଟେଟ୍ ପାଇଁ ଯେଉଁଟା ରିଜର୍ଭେସନ୍ ରହିଛି ନିଜ ଷ୍ଟେଟ୍ ହିସାବରେ, ବାକି ଯେଉଁଠୁ ଆସିବେ ସେମାନେ ଜେନେରାଲ୍ କ୍ୟାଟେଗୋରୀରେ ଯିବେ। ତ ST ପାଇଁ 22.5% ରିଜର୍ଭେସନ୍ ଯେଉଁଟା ରହିଛି, PWD ଏସବୁ ଗୁଡ଼ାକ ରହିଛି, ଦେନ୍ NCC ଏସବୁ ଗୁଡ଼ାକ ରହିଛି। ଲାଷ୍ଟ ମୁଁ ତ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି SC ସାର୍ଟିଫିକେଟ୍ର ଯେଉଁଟାକି ଫର୍ମାଟ୍, ଯେଉଁଟାକି ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସୁଛି। ଦେନ୍ STର ସାର୍ଟିଫିକେଟ୍ ଫର୍ମାଟ୍, ଏସବୁ ସାର୍ଟିଫିକେଟ୍ ଫର୍ମାଟ୍ ଗୁଡ଼ାକ, ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ଯଦି ଆହୁରି କିଛି କ୍ୱାରି ଅଛି ଏ ରିଲେଟେଡ଼୍, ଆପଣମାନେ କମେଣ୍ଟ କରିକି ପଚାରିପାରିବେ। Thank you.